କାଲି ନିଜେ ରାନୀ ମ୍ୟାଡାମକୁ ମୁଁ କହିଛି, ଯଦି ଆପଣ ବି କାଲି ସେ ଯେତେବେଳେ କହିଲେ ମୁଁ ଶାଢ଼ୀ ପିନ୍ଧିକି ନାଚ କରିବି, କାଲି ମୁଁ ମଧ୍ୟ କହିଛି ଆପଣ ଆସନ୍ତୁ, ଆମେ ସ୍ୱାଗତ ଜଣେଇବୁ ଆପଣଙ୍କୁ।
ଦଉଛନ୍ତି, ପତାକା ହଲାଉଛନ୍ତି, ବଦନାମ କରୁଛନ୍ତି, ବଦନାମ କରୁଛନ୍ତି। ଗୋଟେ ଗରିବ ଦୁଃଖର ପେଟର ଦୁଃଖ ବୁଝି ପାରୁନାହାନ୍ତି, ଗୋଟେ ଗରିବ କଳାକାର ଦୁଃଖ ବୁଝି ପାରୁନାହାନ୍ତି, କେବଳ ବଦନାମ, ବଦନାମ, ବଦନାମ।
କୌଣସି କଳାକାରକୁ ଆଜ୍ଞା ଖଣ୍ଡଗିରି ଯାତ୍ରାରେ କେବଳ 3 ଜଣ କଳାକାର ନୁହେଁ, ଆସନ୍ତୁ ଦେଖିବେ ପ୍ରତ୍ୟେକ ଯାତ୍ରା ପାର୍ଟିରେ 150 କଳାକାର ଅଛନ୍ତି, ସାତୋଟି ପାର୍ଟି ଏକା ସାଙ୍ଗରେ କରୁଛି, କୌଣସି କଳାକାରକୁ ତ ବନ୍ଦ କରାଯାଇନି।
କିଏ ଆଜ୍ଞା କରୁଛି? କିଏ ଆଜ୍ଞା କରୁଛି ଏଠି ଅଶ୍ଳୀଳତା? ମୁଁ ବୁଝି ପ୍ରିୟଦର୍ଶିନୀ, ଆଖିଟା ଲୁହକୁ ପିଉଛି, ଓଡ଼ିଶା ମତେ ଏଇ ବଦନାମ କରୁଛନ୍ତି, ବଦନାମ।
ଆପଣ ଚ୍ୟାଲେଞ୍ଜ ସହିତ କହିବେ କି ଆପଣ ଯୋଉଭଳି ଭାବରେ ସରକାର ବିଏମସି ଗାଇଡଲାଇନ ଆଣିଲା, ଏପଟେ ବାବୁ ସିଂ ବିଧାୟକଙ୍କ ଠେଙ୍ଗା ବାହିନୀ ପ୍ରସ୍ତୁତ, ଯୋଉ ଅନେକ ପ୍ରଶ୍ନ ଉଠିଲା ଆମ ସଂସ୍କୃତିରେ ଯଦି ଅଶ୍ଳୀଳତାକୁ ଆମେ ପ୍ରଶ୍ରୟ ଦେବାନି, ଠେଙ୍ଗା ବାହିନୀ ତ ଆମ ସଂସ୍କୃତି ପ୍ରଶ୍ରୟ ନିଶ୍ଚିତ ନୁହେଁ। କିନ୍ତୁ ବଡ କଥା ହେଉଛି କି ଆପଣ ଓଡ଼ିଶାରେ ବନ୍ଦ କରିପାରିବେ କି? ଯାତ୍ରା କମିଟି ସଦସ୍ୟ ଭାବରେ ଆପଣ କଣ କହିବେ? ଆପଣ ଖଣ୍ଡଗିରିରେ ପ୍ରେସର ହେଲା ବୋଲି ବନ୍ଦ କରିଦେଲେ, ବିଭିନ୍ନ ସ୍ଥାନରେ ଯାତ୍ରା ପଡ଼ିବ, ଆପଣ କଣ କରିବେ?
ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଅନୁରୋଧ ରଖିବୁ, ଦାବି ମଧ୍ୟ ରଖିବୁ ଏବଂ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଯାତ୍ରା ପାର୍ଟିକୁ, ଯାତ୍ରା ପାର୍ଟି ବା ଆଉ ଯାତ୍ରା କରୁଥିବା ସଂସ୍ଥାମାନଙ୍କୁ ହଉ, ଏଇଠି ଆପଣଙ୍କ ଜରିଆରେ ସେମାନଙ୍କୁ ଅନୁରୋଧ କରିବୁ। ପ୍ରକୃତରେ ଆମର ଓଡ଼ିଶାର ମାଟି, ଐତିହ୍ୟ କଳାର ମାଟି, ଏଠି ଆମେ ଜମା ବି ସେଠି ଅଶାଳୀନ ନୃତ୍ୟକୁ କେହି ପ୍ରଶ୍ରୟ ଦେବାନି।
ରାନୀ, ପ୍ରକୃତରେ ଆପଣ ନିଜେ ପ୍ରସ୍ତୁତ ଅଛନ୍ତି ଶାଢୀ ପିନ୍ଧି ଡ୍ୟାନ୍ସ କରିବେ ବୋଲି, କିନ୍ତୁ ଅସୁବିଧା
ଏକଥା ମଧ୍ୟ ମୁଁ ଆମେ ଏଠୁ
ବିଶ୍ୱାସ କର, ପ୍ରତ୍ୟେକ ବର୍ଷ ମତେ ବଦନାମ କରୁଛନ୍ତି ଏଇ କମିଟି, ଖଣ୍ଡଗିରିର କମିଟି ଭାଇ ମାନେ, ପ୍ରଶାସନ ମାନେ, ବିଏମସି ପ୍ରତ୍ୟେକ ବର୍ଷ ମତେ ବଦନାମ କରୁଛନ୍ତି।
କୋଉଠି? ହଁ, କିଏ ବଦନାମ କରୁଛି?
ଗୋଟେ ଗରିବ କଳାକାର ଦୁଃଖ ବୁଝି ପାରୁନାହାନ୍ତି। ଗୋଟେ ଜଣେ ଯଦି ଆଇଟମରେ ଜଣେ କି ଦି ଜଣେ ଯଦି ଖରାପ ହେଲେ ତାମାନେ ସବୁ ଆଇଟମ କଲେ ବନ୍ଦ ଖରାପ। ମୋ କେତେ ଗୋଟେ ଆଇଟମ କଲେ ଦୁଃଖ ବୁଝନ୍ତୁ, ପେଟର ଭୋକ ବୁଝନ୍ତୁ। ଗୋଟେ ବାବୁ ସିଂ ଭାଇ ସମସ୍ତଙ୍କୁ ସୁଯୋଗ ଦେଲେ, କିନ୍ତୁ କହିଲେ କଣ କହିଲେ? ଅଶ୍ଳୀଳତା ହେଲା, ଟେକା ବାହାର, ଆଇଟମ ଡାନ୍ସ ହେଇପାରିବ।
ନାଇଁ, ଗୋଟେ ଆଲୋଚନା କରିବାର ଥିଲା, ଯଦି ଆମେ ଜଣକୁ ବ୍ୟାନ୍ କରିବା, ମନା କରିବା।
ଆପଣ ଦେଖନ୍ତୁ, ଆଇଟମ ଡାନ୍ସ ହେଲା, ଅଶ୍ଳୀଳତା ବି ହେଲା, ସବୁ କିଛି ହଉଛି। କିନ୍ତୁ ଏ ଦେଖନ୍ତୁ, ମୁଁ କହିଲି ମୁଁ ଶାଢ଼ୀ ପିନ୍ଧିକି ମତେ ସୁଯୋଗ ଦିଅନ୍ତୁ, ମୁଁ ଶାଢ଼ୀ ପିନ୍ଧିକି କହିବି, ସୁଯୋଗ ଦେଇଛନ୍ତି ମତେ। ଆପଣ ମିଡ଼ିଆ ମାଧ୍ୟମରେ କେତେ ଥର ମୁଁ କହିଛି, ଥରେ ଡାକି ଦେଇଛନ୍ତି। ଗୋଟେ ଗରିବ କଳାକାର ଦୁଃଖ ବୁଝୁଛନ୍ତି, ଗରିବ କଳାକାର ପେଟରେ ଭୋକ ବୁଝୁଛନ୍ତି।
ମ୍ୟାଡ଼ାମ ଏବେ ବି ଆଜି ବି ଆପଣଙ୍କ ଏଇଠି ଷ୍ଟୁଡିଓରୁ ବି ଆମେ ମଧ୍ୟ ରାନୀ ମ୍ୟାଡ଼ାମକୁ
ଯେ ଗୋଟାଏ କଥା
ମତେ ବଦନାମ କରୁଛନ୍ତି, ଖାଲି ବଦନାମ।
ଆହ୍ୱାନ କରୁଛୁ, ଆପଣ ଏବେ ବି ଆସନ୍ତୁ ଖଣ୍ଡଗିରି ମଞ୍ଚରେ, ଆପଣ ଶାଳୀନତା ସହିତ ନୃତ୍ୟ କରନ୍ତୁ, ଆପଣଙ୍କୁ କେହି ବିରୋଧ କରିବେନି। ଆଉ ଯୋଉ ଗୋଟେ କଥା କହିଲେ ବାବୁ ସିଂଙ୍କର ଠେଙ୍ଗା ବାହିନୀ କଥା,
ଟିକେ ଆମ ଦର୍ଶକ ହିମାଂଶୁ ବାବୁ ଟିକେ ଶାଳୀନତାର ଟିକେ ଡେଫିନେସନ ଟିକେ କହିବେ କି?
ନାଇଁ,
କାହିଁକି ନା ଆମେ ରେକର୍ଡ ଡ୍ୟାନ୍ସ ଦେଖୁଛୁ, ଯୋଉଭଳି ଭାବରେ ଡ୍ୟାନ୍ସ ପ୍ରଦର୍ଶନ ହେଲା, କିନ୍ତୁ ପ୍ରକୃତରେ କେମିତି ଡ୍ୟାନ୍ସ କହିବେ? ରାନୀ ମାଇଣ୍ଡ ମଧ୍ୟ ସେମାନେ ସେ ସେଟ୍ ମଧ୍ୟ କରିସାରିଲେଣି, ମୁଁ ଆଗକୁ ଶାଢୀ ପିନ୍ଧି ଡ୍ୟାନ୍ସ କରିବି। ପ୍ରକୃତରେ ଆମେ ଯୋଉ ଡ୍ୟାନ୍ସ ଦେଖିବାକୁ ଶାଢୀ ପିନ୍ଧି ଆମ ଓଡିଶାର ଟ୍ରାଡିସନାଲ ଡ୍ୟାନ୍ସ ଦେଖିବା ଏଥର ଯାତ୍ରାରେ? ହିମାଂଶୁ ବାବୁ।
ଶୁଣନ୍ତୁ, ଆପଣ ନିଜେ ବିଗତ ଦିନରେ ଆପଣଙ୍କର ଟିଭି ଚ୍ୟାନେଲ ହଉ କି ଅନ୍ୟ ଚ୍ୟାନେଲ ହଉ, ଆପଣମାନେ ଦେଖିଥିବେ ରାନୀ ମ୍ୟାଡ଼ାମ ହୁଅନ୍ତୁ, ଯୋଉମାନଙ୍କୁ ବ୍ୟାନ୍ କରାଯାଇଛି ବୋଲି କହୁଛନ୍ତି, ସେମାନଙ୍କର ନୃତ୍ୟ ଭଙ୍ଗୀକି ଦେଖନ୍ତୁ, ଅଲଗା ଭଙ୍ଗୀକୁ ଦେଖନ୍ତୁ।
ଦେଖନ୍ତୁ, ମତେ କାହା ସହିତ ମୁଁ କହୁଛି, ବାରମ୍ବାର ରିକ୍ୱେଷ୍ଟ କରୁଛି, ମତେ କାହା ସହିତ କରନ୍ତୁନି, କାହିଁକି ମୁଁ ବହୁତ କଷ୍ଟ କରିକି ଆମ ଏ ଜାଗାକୁ ଆସିଛି।
ଯଦି ମ୍ୟାଡ଼ାମ ଯଦି ଆପଣ ସେଇଥିରୁ ଜାଣିପାରିବେ, ସିଏ ଯଦି ନିଜେ ତାର ମାପକାଠି ଜାଣିପାରୁନାହାନ୍ତି, ତାକୁ ଆମେ କ'ଣ କହିବୁ?
ଶୁଣନ୍ତୁ, ମତେ କାହା ସହିତ ଜମା ତୁଳନା କରନ୍ତୁନି।
କିନ୍ତୁ ରାନୀ ବହୁତ ଥର କହିଛନ୍ତି ଯାତ୍ରା
ଯୋଉମାନେ କରୁଛନ୍ତି ସେମାନଙ୍କ ନାଁ ଦିଅନ୍ତୁ
ଗୋଟେ ବଡ଼ କଥା,
କମିଟି ପକ୍ଷରୁ କୁହାଯାଏ, ଯାତ୍ରା କମିଟି ପକ୍ଷରୁ କୁହାଯାଏ।
ପ୍ଲିଜ, ମୋ ନାଁ ଜମା ବି ଧରନ୍ତୁନି। ଯଦି ଅଛି ମତେ ଦେଇଦିଅନ୍ତୁ।
ନିଜ ପାଟି ଏତେ ଗର୍ଜନା।
ହିମାଂଶୁ ବାବୁ, ପ୍ରତ୍ୟେକ ଥର ରାନୀ ଆମ ଷ୍ଟୁଡିଓ ଯେତେବେଳେ ଆସନ୍ତି, ମୁଁ ମଧ୍ୟ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଷ୍ଟୁଡିଓରେ ରହେ। ରାନୀ ବହୁତ ଥର କହିଛନ୍ତି କି ଯାତ୍ରା କମିଟି ପକ୍ଷରୁ ତାଙ୍କୁ କୁହାଯାଏ ପ୍ରକୃତରେ ସେମାନେ କେମିତି ଡ୍ରେସ୍ ପିନ୍ଧିବେ, ପ୍ରକୃତରେ ସେମିତି କିଛି କୁହାଯାଏ କି? ସେମିତି କିଛି ରହିଛି କି?
ମ୍ୟାଡ଼ାମ ଶୁଣନ୍ତୁ, କୌଣସି ଯାତ୍ରା କମିଟି କେବେ କହିନାହାନ୍ତି। ଆପଣ ବି ଜାଣିଥିବେ ବିଗତ ଦିନରେ ଯେତେବେଳେ ରାନୀ ପଣ୍ଡା ପ୍ରଥମେ ଯେତେବେଳେ ଡ୍ୟାନ୍ସ ଆଇଟମ୍ କରୁଥିଲେ ଖଣ୍ଡଗିରିର ଦ୍ୱିତୀୟ ବର୍ଷରେ, ସେ ଯେଉଁ କଥା ହେଲା, ତା ପରଠାରୁ ଖଣ୍ଡଗିରିରେ ପୁରା ଅଶ୍ଳୀଳ ନୃତ୍ୟ ପାଇଁ ମନା କରାଯାଇଛି। ଆଜିକା ଦିନରେ ବି ଆମେ କହୁଛୁ, ଆମେ ବି କେବେ ଯଦି ତାଙ୍କୁ କୌଣସି ଯାତ୍ରା ପାର୍ଟି ତାଙ୍କୁ ତାଙ୍କ ସାଙ୍ଗରେ ନେବେ, ଆମେ ତ ଯାତ୍ରା ମଞ୍ଚକୁ ଏମିତି ଅଲଗା ଅଲଗା କରିକି ଆମେ ଆର୍ଟିଷ୍ଟ ଡାକୁନୁ। ଗୋଟେ ଯାତ୍ରା ପାର୍ଟିର ଆର୍ଟିଷ୍ଟ ଯେଉଁମାନେ ଆସୁଛନ୍ତି ସେଇମାନେ ଆସି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଯଦି କୌଣସି ଯାତ୍ରା ପାର୍ଟି
ଆଚ୍ଛା, ମତେ ଟିକେ କହିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ
ନା ନା ନା, ଏ କଥା ଗୁଡାକ ଅର୍ଦ୍ଧ ସତ୍ୟ।
ତାକୁ ସାଙ୍ଗରେ ନେଇ
ହଁ,
ସତ୍ୟ ହଉଛି ଯୋଉମାନେ ଯାତ୍ରା ପାର୍ଟିର ମାଲିକ ସେମାନେ କହୁଛନ୍ତି, ଆଜ୍ଞା ଏଥିରେ ଆମର କିଛି କରିବାର ନାହିଁ, ଆମେ ଏଗୁଡାକ ମୋଟେ ପ୍ରଶ୍ରୟ ଦଉନୁ, ଇଏ ସବୁ ଗୁଡାକ ଯିଏ ଆମକୁ କମିଟି ବାଲା ଡାକିକି ନଉଛନ୍ତି ସେମାନେ କରୁଛନ୍ତି। ସେମାନେ ସବୁ ଯାତ୍ରା ପାର୍ଟିର ଓନର ମାନେ କହୁଛନ୍ତି, ଏଇ ଟିଭିରେ କହିଛନ୍ତି, ବିଭିନ୍ନ ଜାଗାରେ କହିଛନ୍ତି, ମୋ ତାଙ୍କ ସାଙ୍ଗରେ ହେଇଛି ଡିସ୍କସନ୍।
କିଏ କରୁଛି? ହଁ,
ଆଜି ଯାତ୍ରା ପାର୍ଟି କମିଟିର ମେମ୍ବର ହିସାବରେ ହିମାଂଶୁ ବାବୁ କହୁଛନ୍ତି ନା ନା ନା, ଆମେ କହିନୁ, ଆମେ କହିନୁ, ସେମାନେ କିନ୍ତୁ ଆସିକିରି ସେଇଭଳିଆ ନାଚି ପକେଇଲେ।
ତାହେଲେ କହିଲା କିଏ? ଜଣଙ୍କ ମନ ଇଚ୍ଛା ଏଭଳି।
ଯଦି ନାଚି ପକେଇଲେ ଆପଣଙ୍କର ନୈତିକ ଦାୟିତ୍ୱ ନୁହେଁ କି ସେତେବେଳେ ତାଙ୍କୁ ଅଟକେଇବା?
ହଁ, ଏକଦମ।
ଆପଣ କାହିଁକି
ବାସ୍
ନିଶ୍ଚିତ ଭାବରେ ଆମେ ଅଟକାଇଛୁ,
ଅଟକେଇଲେ ନାହିଁ?
ଆପଣ
ବାସ୍
ଆପଣ
ନିଶ୍ଚିତ ଭାବରେ
ଅଟକେଇଛନ୍ତି?
କାହିଁକି ଅଟକେଇଲେ ନାହିଁ?
ଅଟକାଇଛୁ। ଖଣ୍ଡଗିରି ଅଶ୍ଳୀଳତା କରିବାକୁ
ରାନୀ ଅଟକେଇଛନ୍ତି?
ଏବଂ ଆପଣ ଅଟକେଇଲେ ଆଉ ରାନୀ ପଣ୍ଡା ନାଚିଲା।
ଆମେ ପ୍ରଶ୍ରୟ ଦେଇନାହୁଁ, ପ୍ରଶ୍ରୟ ଦେଇନାହୁଁ, ପ୍ରଶ୍ରୟ ଦେଇନାହୁଁ।
ଏକା ଆପଣ ତାଙ୍କୁ ଦିଆସିଲି କାଠି ଭଳିଆ ବ୍ୟବହାର କରିଛନ୍ତି।
ଯେବେ ରାନୀ ନା, ଆପଣଙ୍କର ବୁଝିବା ଭୁଲ, ଆପଣଙ୍କର ବୁଝିବା ଭୁଲ, ଆପଣଙ୍କର ବୁଝିବା ଭୁଲ।
ଦିଆ ମାନନ୍ତୁ ବା ନ ମାନନ୍ତୁ, ଆପଣ ସେଇ ଏ ଝିଅମାନଙ୍କର ନିରୀହତାକୁ, ଏଇ ଝିଅମାନଙ୍କର ଦୁର୍ବଳତାକୁ, ଏଇ ଦରିଦ୍ରତା।
ଶୁଣନ୍ତୁ, ରାନୀ ପଣ୍ଡା ଯେବେ ଅଶ୍ଳୀଳ ନୃତ୍ୟ କଲେ ସେବେଠାରୁ ହିଁ ଖଣ୍ଡଗିରି